ଆଜି ଆସିବ ବିଏଡ୍ କଟ୍ ଅଫ୍ ମାର୍କ। ସାମ୍ସ ପୋର୍ଟାଲରେ ଉପଲବ୍ଧ ହେବ ରେଜଲ୍ଟ। ଆଜିଠୁ ଅଗଷ୍ଟ 4 ପର୍ଯ୍ୟନ୍ତ ଚଏସ୍ ଲକିଂ କରିବେ ଛାତ୍ରଛାତ୍ରୀ। ଅଗଷ୍ଟ 8ରେ ପ୍ରଥମ ପର୍ଯ୍ୟାୟର ସିଟ୍ ଆବଣ୍ଟନ ହେବ। ତେବେ ସେପ୍ଟେମ୍ବର 2ରୁ ପ୍ରଥମ ବର୍ଷର ପାଠପଢ଼ା ଆରମ୍ଭ ହେବ। ବିଏଡ୍ ପ୍ରଥମ ବର୍ଷର ପାଠପଢ଼ା ସେପ୍ଟେମ୍ବର 2ରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଆଜି ଆସିବ ବିଏଡ୍ର କଟ୍ ଅଫ୍ ମାର୍କ। ସାମ୍ସ ପୋର୍ଟାଲରେ ଏହାକୁ ଉପଲବ୍ଧ କରାଯିବ, ଅର୍ଥାତ୍ ସେହି ପୋର୍ଟାଲରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀମାନେ। ଆଜି ପ୍ରକାଶ ପାଇବ ସଂଶୋଧିତ ବିଏଡ୍ କଟ୍ ଅଫ୍ ମାର୍କ। ସାମ୍ସ ପୋର୍ଟାଲରେ ଦିନ 11ଟାରୁ ଉପଲବ୍ଧ ହେବା ନେଇ ସୂଚନା ସାମ୍ନାକୁ ଆସିଛି। ଆଜିଠୁ ଅଗଷ୍ଟ 4 ପର୍ଯ୍ୟନ୍ତ ଚଏସ୍ ଲକିଂ କରିବେ ଛାତ୍ରଛାତ୍ରୀ। ଅଗଷ୍ଟ 8ରେ ପ୍ରଥମ ପର୍ଯ୍ୟାୟର ସିଟ୍ ଆବଣ୍ଟନ କରାଯିବ। ସେପ୍ଟେମ୍ବର 2ରୁ ବିଏଡ୍ ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବାକୁ ଯାଉଥିବା ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଉଁମାନେ ବିଏଡ୍ ପରୀକ୍ଷା ଦେଇଥିଲେ, ସେମାନଙ୍କ ପାଇଁ ଇଏ ହେଉଛି ଆଜିର ହେଉଛି ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆଜି ବିଏଡ୍ର କଟ୍ ଅଫ୍ ମାର୍କ ଆସିବ। ଇଏ ସଂଶୋଧିତ ବିଏଡ୍ କଟ୍ ଅଫ୍ ମାର୍କ ଆଜି ସାମ୍ସ ପୋର୍ଟାଲରେ ଦିନ 11ଟାରୁ ଉପଲବ୍ଧ ହେବ। ଆଜିଠୁ ଅଗଷ୍ଟ 4 ପର୍ଯ୍ୟନ୍ତ ଚଏସ୍ ଲକିଂ କରିବେ ଛାତ୍ରଛାତ୍ରୀ। ସେପଟେ ଅଗଷ୍ଟ 8ରେ ପ୍ରଥମ ପର୍ଯ୍ୟାୟର ସିଟ୍ ଆବଣ୍ଟନ ହେବା ନେଇ ଇଏ ସୂଚନା ସାମ୍ନାକୁ ଆସିଥିବା ବେଳେ ସେପ୍ଟେମ୍ବର 2ରୁ ବିଏଡ୍ର ପ୍ରଥମ ବର୍ଷର ପାଠପଢ଼ା ଆରମ୍ଭ ହେବ। ଆଜିଠୁ ଅଗଷ୍ଟ 4 ପର୍ଯ୍ୟନ୍ତ ଚଏସ୍ ଲକିଂ କରିବେ ଛାତ୍ରଛାତ୍ରୀ। ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ବିଏଡ୍ କଟ୍ ଅଫ୍ ମାର୍କ ବା ସଂଶୋଧିତ ବିଏଡ୍ କଟ୍ ଅଫ୍ ମାର୍କ ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀ ଦେଖିପାରିବେ। ଦିନ 11ଟାରୁ ଏହି ରେଜଲ୍ଟ ପ୍ରକାଶ ପାଇବ ସାମ୍ସ ପୋର୍ଟାଲରେ। ତେବେ ଆଜିଠୁ ଅଗଷ୍ଟ 4 ପର୍ଯ୍ୟନ୍ତ ଚଏସ୍ ଲକିଂ କରିବେ ଛାତ୍ରଛାତ୍ରୀ। ସେପଟେ ଅଗଷ୍ଟ 8ରେ ପ୍ରଥମ ପର୍ଯ୍ୟାୟର ସିଟ୍ ଆବଣ୍ଟନ ହେବା ସହ ସେପ୍ଟେମ୍ବର 2ରୁ ପ୍ରଥମ ବର୍ଷର ବିଏଡ୍ ପାଠ୍ୟକ୍ରମ ଆରମ୍ଭ ହେବ। ପ୍ରଥମ ବର୍ଷର ପାଠପଢ଼ା ଆରମ୍ଭ ହେବା ନେଇ ଇଏ ବଡ଼ ସୂଚନା ସାମ୍ନାକୁ ଆସିଛି।